ଆସନ୍ତା ଡିସେମ୍ବର 17ରେ ବୌଦ୍ଧ ଜିଲ୍ଲାରେ ଖୋଲିବ ଖରିଫ ଧାନ ମଣ୍ଡି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ଏହାର ଶୁଭାରମ୍ଭ କରାଯିବ। ମଣ୍ଡି ଖୋଲିବାରେ ବିଳମ୍ବ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। କଣ୍ଟାମାଳ ବ୍ଲକରେ ଅଧିକାଂଶ ଚାଷୀ ଧାନ ଅମଳ କରିସାରିଥିଲେ ମଧ୍ୟ ମଣ୍ଡି ଖୋଲି ନଥିବାରୁ ଚାଷୀ ବାଧ୍ୟ ହୋଇ ଦଲାଲ ହାବୁଡ଼ରେ ପଡ଼ିଥିବା କହିଛନ୍ତି। ଚାଷୀମାନେ କେଉଁଠି ଖଳାରେ ଧାନ ଗଦା କରି ଶୀତ କାକରରେ ଜଗୁଛନ୍ତି ତ ଆଉ କିଛି ମଣ୍ଡିରେ ଧାନ ପକାଇ ରଖିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ଆସନ୍ତା ଡିସେମ୍ବର ମାସ 17 ତାରିଖରେ ଖୋଲିବ ଧାନ ମଣ୍ଡି। ହେଲେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେବାକୁ ପଡ଼ିଛି। ଜିଲ୍ଲାର କଣ୍ଟାମାଲ ବ୍ଲକରେ ପାଖାପାଖି ଅଧାରୁ ଅଧିକ ଚାଷୀ ଧାନ ଅମଳ କରିସାରିଲେଣି। ତେବେ ଧାନ କେଉଁଠି ବିକ୍ରି କରିବେ ସେ ନେଇ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ଆଜ୍ଞା, ଧାନ ଆମେ ଜଲ୍ଦି ବିକ୍ରି କରବାର୍ ଲାଗି ଚାହୁଁଛୁ ଆର୍ ହଇରାଣରେ ପଡ଼ିଛୁ। ସବୁ ପଇସା ପତର ଆମକୁ ସବୁବେଲେ ଦରକାର। ଆର୍ ଏନେ ଆମେ ଏନ୍ତା ଦେଇ ଦଉଛୁ, ପବ୍ଲିକ ଦେଇ ଦଉଛୁ, 2000, 1500, 2000 ହିସାବରେ ଦେଇ ଦଉଛୁ ଏଖନକାଲ ଧାନ। ପଇସା ପତର ତ ଆମକୁ ଦରକାର ସବୁବେଲେ। ଚାଷୀକେ ଦେଖୁଛ, କାମ କଲେ ହାରଭେଷ୍ଟର ଗାଡ଼ି କାଢ଼ିଲେ ଏଇଟା ଲାଗୁଛି ଆମକୁ 3-4 ହଜାର ବୋଇଲେ ଏଇଟା ଆମେ 10-15 ଦିନ ହେଲାନ ଧାନ କାଟିକିରି ରହିଛୁ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ମଣ୍ଡି ବର୍ଷ ଯେହେତୁ ବିଳମ୍ବ ହେଉଛି, କେମିତି ଖୋଲାରେ ଗଦେଇଛ ଆର୍ କେନ୍ତା ଅସୁବିଧା ହେଉଛି ବର୍ତ୍ତମାନ?
ଆଜ୍ଞା, ବହୁତ ଅସୁବିଧା ହଉଛେ ବିକ୍ରି କରବାର୍ ଲାଗି। ବିକ୍ରି ତ ହେବାର୍ନି। ଆମେ ବହୁତ ଚେଷ୍ଟା କରୁଛୁଁ, ଏଇନା ଦିନ ରାତ ଶୋଉଛୁଁ ବହୁତ ଶୀତ କାକରରେ। ଆର୍ ଏଇଟା ତ ଜାଣୁଥିବ ଦିନ କେନ୍ତା ଇଏ, ବିକ୍ରି ନି ହେଲେ ଚାଷୀମାନଙ୍କୁ କେନ୍ତା ଅବସ୍ଥା ହଉଛି ଇଏ।
ଥଣ୍ଡା ହଉଛେ, ବେଶୀ ଖୋଲାରେ ଅଛେ। ଆଉ ଆମେ କେନ୍ତି କରି ଏଇଟା ଗଦା ହେଇଛେ, ଯାଁ ଯାଁ ବିକ୍ରି ହେଲେ ଆମେ ଫାଉତି ପାଇନୁ।
ଏବେଠାରୁ ଚାଷୀ ତାଙ୍କର ଧାନ ଆଣିଲେଣି, କିପରି ସୁବିଧାରେ ଧାନ ବିକ୍ରି କରିବେ। କିନ୍ତୁ ଯେହେତୁ ଏ ବର୍ଷ ଜିଲ୍ଲାରେ ବିଳମ୍ବରେ ମଣ୍ଡି ଖୋଲିବ ଏବଂ ସେଥିପାଇଁ ଗୋଟେ ପ୍ରକାର ଚାଷୀ ଚିନ୍ତାରେ ରହିଛନ୍ତି ଏବଂ ଚାଷୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ମଧ୍ୟ ମଣ୍ଡି ଖୋଲିବାରେ ଯେଉଁ ବିଳମ୍ବ ହୋଇଛି, ଚାଷୀ ଗୋଟେ ପ୍ରକାର ହଇରାଣରେ ପଡ଼ିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଭଲିଆପଦର ଆର୍ଏମ୍ସି ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।